Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ବୁଟ ଭଜା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କପ୍ ବୁଟକୁ ଓଭରନାଇଟ୍ ସୋକ୍ କରିନେଇଥିଲି। ସେଥିରେ ମୁଁ ବୁଟ ନେଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଆମେ ସିଝେଇ ନେବା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା, କଢ଼େଇ ଗରମ କରିନେବା। କଢ଼େଇ ଆମର ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ତେଲ 2 ଟେବଲ୍ ସ୍ପୁନ୍ ନେଇଯିବା। ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଆମର ଗରମ ହେଇସାରିବା ପରେ ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ଜିରା ପକାଇ ନେଇଛି। ଜିରାକୁ ଭଲ ଭାବରେ ଫୁଟି ନେବା, ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ପକାଇ ନେଇଛି ଶୁଖିଲା ଲଙ୍କା ତିନି ଚାରୋଟି। ତାପରେ ଶୁଖିଲା ଲଙ୍କା ଭଲ ଭାବରେ ଆମର ଭାଜି ହେଇଗଲା ପରେ ତାପରେ 1 ଟେବଲ୍ ସ୍ପୁନ୍ ସୋରିଷ ନେଇଛି। ତାପରେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ସ୍ଲାଇସ୍ ଭାବରେ କାଟି ନେଇଛି। ସେ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି, ପିଆଜକୁ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିବ। ଦେଖନ୍ତୁ, ପିଆଜ ଆମର କେତେ ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ମୁଁ ହଳଦୀ 1 ଟେବଲ୍ ସ୍ପୁନ୍ ପକାଇ ନେଇଛି। ତାପରେ ଆମର ରାଗ ଲଙ୍କା ପକାଇ ନେବା 1 ଟେବଲ୍ ସ୍ପୁନ୍। ତାପରେ ତାକୁ ଆମେ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଅଳ୍ପ ଲୁଣ ପକାଇବା, କାରଣ ସିଝେଇଲା ବେଳେ ଆମେ ସେଥିରେ ମଟର ପକାଇ ନେଇଥିଲେ। ବହୁତ ହି ଟେଷ୍ଟି। ମାନେ ବୁଟ ତ ଦେହ ପାଇଁ ବହୁତ ହି ବଢ଼ିଆ। ସେଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ମାନେ ଛୋଟ ପିଲାମାନେ ତ ଖାଇବା ପାଇଁ ପସନ୍ଦ କରନ୍ତିନି। ଏଇଭଳି ଭାବରେ ଆମେ ବୁଟ ଭାଜିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ ଆଉ ପିଲାମାନେ ମଧ୍ୟ ଖାଇ ନିଅନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତାର କ୍ରଞ୍ଚିନେସ୍ ଟିକେ ଆସିଯିବ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗେ। ଆପଣ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ହିସାବରେ ଖାଇ ନେବେ, ବହୁତ ହି ଟେଷ୍ଟି। ବର୍ତ୍ତମାନ ସେଥିରେ ମୁଁ 10ରୁ 12ଟି ଭୃସଙ୍ଗ ପତ୍ର ପକାଇ ନେଇଛି। ଭୃସଙ୍ଗ ପତ୍ର ପକାଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ସେଥିରେ ମୁଁ ଛେଚା ରସୁଣ 10ରୁ 12 କୋଲ ଛେଚିକି ତାକୁ ପକାଇ ନେଇଛି। ବର୍ତ୍ତମାନ ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ତାକୁ ଭଲ ଭାବରେ ପକାଇ ନେଇଛି। ପକାଇ ଭଲ ଭାବରେ ଭାଜି ନେବା। ଟମାଟୋ ପକାଇକି ଭଲ ଭାବରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି। ସେଥିରେ ମୁଁ ତିନି ଚାରୋଟି ପକାଇ ନେଇଛି କଞ୍ଚା ଲଙ୍କା ବାସ୍ନା ପାଇଁ। ବର୍ତ୍ତମାନ ଆମର ସିଝା ହୋଇଥିବା ବୁଟକୁ ପକାଇ ନେବା। ପକାଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଯେମିତି ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଛୋଟ ପିଲାମାନେ ମଧ୍ୟ ଖାଇବେ। ଆପଣ ଟିଫିନରେ ନେଇପାରିବେ। ସେଥିରେ କଟା ହୋଇଥିବା ଧନିଆ ପତ୍ର ପକାଇ ନେଲି। ପକାଇକି ଆମେ ଭଲ ଭାବରେ, ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ, ମୁଁ ସେଥିରେ ଅଧା ଟେବଲ୍ ସ୍ପୁନ୍ ଚାଟ୍ ମସଲା ପକାଇ ନେଇଛି ଆଉ ଆମଚୁର ପାଉଡ଼ର ଅଧା ଟେବଲ୍ ସ୍ପୁନ୍ ପକାଇ ନେଇଛି। ପକାଇକି ଆମେ ତାକୁ ଭଲ ଭାବରେ ଭାଜି ନେବା। କେତେ କମ୍ ସମୟ ଭିତରେ ଆମର କ୍ରିସ୍ପି ବୁଟ ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ବୁଟ ଭଜା ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ହେଇଛି, କେତେ ବଢ଼ିଆ ସେ କଲର୍। ରେସିପିଟିକୁ ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ବୁଟ ଭଜା ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।